ସୁଭଦ୍ରା ପୋର୍ଟାଲ ଅଗଷ୍ଟ 9 ତାରିଖ ପରେ ଖୋଲିବା ପାଇଁ ଯାଉଛି ସୁଭଦ୍ରା ପୋର୍ଟାଲ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ଏହି ସର୍ଭେ। 21 ବର୍ଷ ହୋଇଥିବା ଯୁବତୀ ବା ମହିଳାମାନେ କରିପାରିବେ ଆବେଦନ। ଅଗଷ୍ଟ 9 ତୃତୀୟ କିସ୍ତି ପାଇଁ ପରେ ସୁଭଦ୍ରା ପୋର୍ଟାଲ ଖୋଲିବ। ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। 60 ବର୍ଷ ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରୁ କଟି ଏସ୍ଏସ୍ପିଡିରେ ଭତ୍ତା ପାଇବେ ମହିଳାମାନେ। 93,000 ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ଦିଆଯିବ। ଇଏ ବଡ଼ ସୂଚନା, ଯେଉଁଭଳି ଭାବରେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପୁଣି ଥରେ ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ 9 ତାରିଖ ପରେ ଖୋଲିବା ପାଇଁ ଯାଉଛି ସୁଭଦ୍ରା ପୋର୍ଟାଲ ଏବଂ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ବଡ଼ ସୂଚନା ମିଳିଛି ଦର୍ଶକ ବନ୍ଧୁ। ଏବଂ ବାଦ ପଡ଼ିଥିବା ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେଇ ହିତାଧିକାରୀମାନଙ୍କୁ ଯୋଡ଼ିବାକୁ ଏହି ସର୍ଭେ କରାଯିବ। 21 ବର୍ଷ ହୋଇଯାଇଛି ଯେଉଁ ମହିଳାମାନଙ୍କୁ, ଯେଉଁ ଯୁବତୀମାନଙ୍କୁ 21 ବର୍ଷ ହୋଇନଥିଲା, ଏବେ ସେମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନଙ୍କର ସେ ଭିତରେ ଏନରୋଲମେଣ୍ଟ ହେବ, ସେମାନଙ୍କୁ ସେଥିରେ ଯୋଡ଼ାଯିବ ଏବଂ ସେହି ଯୁବତୀମାନେ ଆବେଦନ କରିପାରିବେ। ଅଗଷ୍ଟ 9 ତୃତୀୟ କିସ୍ତିରେ ସୁଭଦ୍ରା ପୋର୍ଟାଲ ଖୋଲିବ ଏବଂ ଏବେ ସୁଦ୍ଧା 2 ଲକ୍ଷ ଆବେଦନ ଖାରଜ ହୋଇଛି। ଯେଉଁମାନଙ୍କୁ ମିଳିବା କଥା ନୁହେଁ ସେମାନେ ଆବେଦନ କରିଛନ୍ତି, ସେମିତି ଆବେଦନ ଖାରଜ ହୋଇଛି। ବଡ଼ ସୂଚନା ଦେଇଛନ୍ତି ଡେପୁଟି ସିଏମ୍।
9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ପାଖାପାଖି 1,88,000 ମୁଁ ସେବେ କହିଥିଲି, ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା SSPDକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ।
ବଡ଼ ସୂଚନା ଦେଉଥିଲେ ପ୍ରଭାତୀ ପରିଡ଼ା। ଏବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରୁପମା ଯୋଡ଼ି ହୋଇଛନ୍ତି। ନିରୁପମା, ଦୁଇ ଦୁଇଟି ଖୁସି ଖବର, ଗୋଟିଏ କି ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ ଏବଂ ପୁଣି ଆଉଥରେ ପୋର୍ଟାଲ ଖୋଲିବ।
ନିଶ୍ଚିତ ଭାବରେ ଅଭିଷେକ, ଯଦି ଆମେ କହିବା ଦୁଇଟି ନୁହେଁ ତିନିଟି ଖୁସି ଖବର ଏକା ସାଙ୍ଗରେ, କାରଣ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଏଇ ମହିଳାମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିବ ଏବଂ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ପାଇବେ। ଏବଂ ଏହା ପରେ ଆମେ ଯଦି କହିବା ପୁଣି ଥରେ ସୁଭଦ୍ରାର ପୋର୍ଟାଲ ଖୋଲିବା ପାଇଁ ଯାଉଛି। ଯେଉଁମାନଙ୍କୁ 21 ବର୍ଷ ହବ ସେମାନେ ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିବା ପାଇଁ, ହିତାଧିକାରୀ ଭାବରେ ନିଜର ହକକୁ ଜାହିର କରିବା ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟାରେ ସାମିଲ ହେବେ। ସେଥିପାଇଁ ମଧ୍ୟ ପୋର୍ଟାଲ ଖୋଲୁଛି, ସେଥିପାଇଁ ମଧ୍ୟ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ବଡ କଥା ହେଉଛି ଯେଉଁ ମହିଳାମାନେ ସୁଭଦ୍ରାରେ ଦୁଇଟି କିସ୍ତି ପାଇସାରିଛନ୍ତି କିନ୍ତୁ ସେମାନଙ୍କୁ 60 ବର୍ଷ ହୋଇସାରିଛି, ସେମାନେ ସୁଭଦ୍ରାରୁ ନିଶ୍ଚିନ୍ତ ବାଦ ପଡିବେ ସତ, କିନ୍ତୁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପୁଣି ଥରେ ଆବେଦନ ପ୍ରକ୍ରିୟାକୁ ଓହ୍ଲାଇବାକୁ ପଡିବ ନାହିଁ। ସିଧାସଳଖ ସେମାନେ SSPD ଜରିଆରେ ବାର୍ଦ୍ଧକ୍ୟ ଭତ୍ତା ସହିତ ଯୋଡି ହୋଇଛନ୍ତି ଏବଂ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେଣୁ ଏଇ ଯୋଉ ସିଷ୍ଟମଟି ଆମେ ଯଦି କହିବା ସହଜ ହୋଇଯାଇଛି, ସରଳୀକରଣ ହୋଇଯାଇଛି। ବାରମ୍ବାର ମହିଳାମାନଙ୍କୁ ଆଉ ବିଭିନ୍ନ ଜାଗାକୁ ଯୋଡି ହେବାକୁ ବା ଯିବାକୁ ପଡିବ ନାହିଁ, ଆବେଦନ କରିବାକୁ ପଡିବ ନାହିଁ, ସେ ସୂଚନା ଦିଆଯାଇଛି। କିନ୍ତୁ ବଡ କଥା ହେଉଛି ସୁଭଦ୍ରାକୁ ନେଇ ଯୋଉ ବଡ ଅପଡେଟ୍ ଆସୁଛି ଯେ ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ତୃତୀୟ କିସ୍ତି ମିଳିବ ଏବଂ ଆଉ ଥରେ ପୁଣି ଥରେ ଆମେ ଯଦି କହିବା ମହିଳାମାନଙ୍କ ପାଇଁ ସୁଭଦ୍ରାର ପୋର୍ଟାଲ ଓପନ ହେବାକୁ ଯାଉଛି। ତାରି ଭିତରୁ ଆଉ ଗୋଟେ ବଡ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା 2 ଲକ୍ଷ ମହିଳାଙ୍କର ଆବେଦନକୁ ଖାରଜ କରାଯାଇଛି। ଏଭଳି କି ଯେଉଁମାନେ ଦୁଇଟି କିସ୍ତି ପାଇସାରିଛନ୍ତି, ଏହା ପରେ ମଧ୍ୟ ସର୍ଭେରୁ ଜଣାପଡିଛି କିଛି ମହିଳା ସେଥିରୁ IT return file କରିଛନ୍ତି, କିଛି ଗାଡି କିଣିଛନ୍ତି, କିଛି ନିଜ ନାଁରେ 5 ଏକରରୁ ଅଧିକ ଜମି ଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସେଭଳି କିଛି ମହିଳାଙ୍କର ପାଖାପାଖି 2 ଲକ୍ଷ ମହିଳାଙ୍କର ଆବେଦନକୁ ଖାରିଜ କରାଯାଇଛି। ଯେଉଁ ଦୁଇଟି କିସ୍ତି ଟଙ୍କା ତାଙ୍କୁ ମିଳିସାରିଛି ତାହା ସେଥିରେ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଆମେ ଯଦି କହିବା ଯେ ଆଗକୁ ତାଙ୍କୁ ଆଉ ସୁଭଦ୍ରାର ଟଙ୍କା ମିଳିବ ନାହିଁ ବୋଲି ସିଧାସଳଖ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇସାରିଛନ୍ତି। ମହିଳାମାନେ କିଭଳି ଭାବରେ ଏଥିରେ ଅଧିକରୁ ଅଧିକ ଯୋଡ଼ି ହେବେ, ସେଥିପାଇଁ ପୁନର୍ବାର ପୋର୍ଟାଲ ମଧ୍ୟ ଖୋଲିବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବରେ ପୁନର୍ବାର ପୋର୍ଟାଲ ଖୋଲାଯିବ, ଖୁସି ଖବର ଦେଇଛନ୍ତି ପ୍ରଭାତୀ ପରିଡ଼ା।
ଯେଉଁମାନଙ୍କୁ 21 ବର୍ଷ ହବ।
ଅଗଷ୍ଟ 9ରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ମିଳିବ ଏବଂ ସେପଟେ ପୋର୍ଟାଲ ଆଉଥରେ ଖୋଲିବ ଯେଉଁମାନଙ୍କୁ 21 ବର୍ଷ ହେଇଯିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସିବା ଆଉ ଏକ ଖବରକୁ।